ମଧ୍ୟାହ୍ନ ଭୋଜନ ଉପରେ ଦାଉ ସାଜିଛି ଡାଲିର ମହଙ୍ଗା ମାଡ଼। ହରଡ଼ ଓ ଅନ୍ୟାନ୍ୟ ଡାଲିର ମାତ୍ରାଧିକ ଦର ବୃଦ୍ଧି ପରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବିଶେଷ ଭାବେ ପ୍ରଭାବିତ ହୋଇଛି। ଅଳ୍ପ ଡାଲିରେ ପରିବା ମିଶାଇ କୌଣସି ପ୍ରକାରେ ପିଲାଙ୍କୁ ଖାଇବାକୁ ଦିଆଯାଉଛି। ମଧ୍ୟାହ୍ନ ଭୋଜନ ଚାଲିଥିବା ରାଜ୍ୟର ଅଧିକାଂଶ ସ୍କୁଲରେ ଏଇ ଏକା ଅବସ୍ଥା। ଏଭଳି ତରକାରୀ ଖାଇବାକୁ ପିଲା ମଧ୍ୟ ପସନ୍ଦ କରୁନାହାନ୍ତି। ଏପରିକି କେତେକ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଉଥିବା ପିଲାଙ୍କ ସଂଖ୍ୟା ମଧ୍ୟ କମିଛି।
3-4 ମାସ ବି ଯେନ୍ ଦଉଥିଲେ, ହେ ଡାଲି ଭଲ ଲାଗୁଥିଲା। ଏବେ ଡାଲି ବି ଏତେ ଭଲ ନା ଲାଗବାର୍। ଆଜ ଯେନ୍ ଭାତରେ ସାନିକି ବି ଖାଇଲେ ବେଲିକେ ହେଟା ବି ଭଲ ନା ଲାଗବାର୍। ଏବେ ପାଞ୍ଚିଆ ପାଞ୍ଚିଆ ଲାଗୁଛି।
ଡାଲି ତ 120 ଟଙ୍କା ମୁଗ ଡାଲିଟା, ସେ ମୁଗ ଦେଉଛେ। ଆଉ ହରଡ଼ ଡାଲି ତ ବହୁତ 170 65 ଟଙ୍କା, ତେଣୁ ଦେଇ ହେଉନି। ଡାଲି ବଦଳରେ ଆମେ ପରିବା ଟିକେ ଦେଉଛେ ବେଶୀ।
ସରକାର ଡାଲି କିଲୋ ପିଛା ପାଇଁ ଆଗରୁ ଦେଉଥିଲେ 60 ଟଙ୍କା, ଏବେ ଦେଉଛନ୍ତି 68 ଟଙ୍କା। ତେବେ ହରଡ଼ ଡାଲି ଏବେ 170ରୁ 180 ଥିବା ବେଳେ ମୁଗ ଡାଲି 120 ଟଙ୍କା। ତେଣୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଏସ୍ଏଚଜି ଓ ଅନ୍ୟ ସଂସ୍ଥା ବାଧ୍ୟ ହୋଇ ଡାଲି ପରିମାଣ କମାଇ ଦେଉଥିବା କହିଛନ୍ତି।
ସେ ଲେଖା ଭାବିଲା ବେଳକୁ ଆମକୁ ଡାଲି ହିସାବରେ ଦେଖିଲା ବେଳକୁ ଟଙ୍କା କମ, ଡାଲି ବି ଆମ ସଫିସିଏଣ୍ଟ ସେ ଟଙ୍କା ଅନୁସାରେ ଆମେ ପାଇପାରିବୁନି। ତେଣୁକରି କମ ଅନୁସାରେ ଆମେ କେମିତି ଆଡ଼ଜଷ୍ଟ କରିକି ଦେଇ ଚାଲିଛୁ।
ବର୍ତ୍ତମାନ ତ ଆମେ ଦୋକାନରୁ କିଣୁଛୁ କି ଡାଲି 170 180 ରେଟ୍ରେ, ତ ସରକାର ଆମକୁ ଦଉଛନ୍ 68 ଟଙ୍କା। ଆମେ ପିଲାମାନଙ୍କୁ ଠିକ୍ ଭାବରେ ଦେଇପାରୁନା।
ସେପଟେ ମନ୍ତ୍ରୀଙ୍କ କହିବା କଥା, ଡାଲି ଦର ବଢିବା ପରେ ମଧ୍ୟାହ୍ନ ଭୋଜନର ମାନ କମିବା ନେଇ କୌଣସି ଅଭିଯୋଗ ଆସିନାହିଁ। ମଧ୍ୟାହ୍ନ ଭୋଜନ ଦେଉଥିବା ଏସ୍ଏଚଜିଙ୍କ ଉପରେ ବୋଝ ବଢିଛି, ତେବେ ତାର ସମାଧାନ ଲାଗି ଉଦ୍ୟମ କରାଯାଉଥିବା ସେ କହିଛନ୍ତି।
ନାଇଁ, ଡାଲି ବଦଳରେ ସେମିତି ଖବର ନାହିଁ। ଡାଲିର କିନ୍ତୁ ଯେତେବେଳେ ରେଟ୍ ବଢ଼ିଗଲେ ନ୍ୟାଚୁରାଲି ତା ପ୍ରାଇସ୍ ଉପରେ କିଛି ବୋଝ ଆସୁଛି। ତେଣୁ ସେଭଳିଆ ସ୍ଥିତିରେ ତାକୁ ଆମର MDM cell ତାକୁ ଆକଳନ କରୁଛି କ'ଣ କରାଯାଇପାରିବ।
ଡ୍ୟାନ୍ସ ବାରରେ ବେଆଇନ ଭାବେ ବାରଗାର୍ଲଙ୍କ ନୃତ୍ୟ ପରିବେଷଣ ନେଇ ଓଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଏଭଳି ବେଆଇନ ନୃତ୍ୟ ଚାଲିଥିବା ଅଭିଯୋଗରେ ସୋମବାର ରାତିରେ ପ୍ରାୟ 6ଟି ବାର୍ ଉପରେ କମିଶନରେଟ ପୋଲିସ ରେଡ୍ କରିଛି। ବିହାର ଓଡ଼ିଶା ଅବକାରୀ ଆଇନର ଉଲ୍ଲଂଘନ କରି ଯୁବତୀଙ୍କୁ ବେଆଇନ ଭାବେ ନୃତ୍ୟ ପରିବେଷଣରେ ନିୟୋଜିତ କରୁଥିବା ବାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ବିଭିନ୍ନ ଥାନା ଅଧିକାରୀଙ୍କୁ ଏଥିପାଇଁ ତାଗିଦ କରାଯିବା ସହ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଇଏ जो लीगल जो परमिसिबल ଜିନିଷ ଅଛି, ସେଗୁଡ଼ାରୁ ବାହାର ଯଦି ଇଲିଗାଲ କାମ କିଏ କରିବ, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁସାର ଆକ୍ସନ୍ ବି ନିଆଯିବ। ତାଙ୍କର ଲାଇସେନ୍ସ କ୍ୟାନସଲ୍ କରିବା ପାଇଁ ମଧ୍ୟ ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଲିଖିବୁ ଆଣ୍ଡ ତାଙ୍କୁ ଫର୍ଦର ଯେଉଁ music system loud speaker use କରିବା ପାଇଁ ଫର୍ଦର ପରମିସନ୍ ବି ଆମେ ରୋକିପାରିବୁ। ସୋ ଏଇଟା ଷ୍ଟ୍ରିକ୍ଟ, ଯେତେ ଯାହା ଆଇନ ଅନୁସାର ଯେତେ ଷ୍ଟ୍ରିକ୍ଟ ଆକ୍ସନ୍ ଆଭେଲେବଲ୍ ଅଛି, ସେସବୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ଯଦି କିଛି ବେଆଇନ କାର୍ଯ୍ୟ ସେମାନେ କରୁଛନ୍ତି।
ସେପଟେ ବାର ଓ ରେଷ୍ଟୁରାଣ୍ଟ ମାଲିକ ସଂଘ ଏନେଇ ଘଟଣାର ପ୍ରତିକ୍ରିୟା ପ୍ରକାଶ କରିଛି। ମ୍ୟୁଜିକ ବ୍ୟାଣ୍ଡ ଚାଲୁଛି, ହେଲେ ନୃତ୍ୟ ହେଉନାହିଁ ବୋଲି ସଫେଇ ଦେଇଛି ସଂଘ। ଡ୍ୟାନ୍ସ ବାରକୁ ନେଇ ତନାଘନା ଚାଲିଥିବା ବେଳେ ଗୀତ ଗାଇ ଜୀବିକା ନିର୍ବାହ କରୁଥିବା ଯୁବତୀମାନେ ଏବେ ଅଡୁଆରେ।
ଆପଣ ଯଦି ବାରମ୍ବାର ପ୍ରମାଣ କରିବାକୁ ଚାହୁଁଛନ୍ତି ନାଇଁ dance bar, dance bar, dance bar, ଆଜ୍ଞା ଆପଣଙ୍କୁ ଆମେ କିଛି କହିପାରିବୁ। କିନ୍ତୁ ଆମେ ଏତିକି କହିବାକୁ ଚାହୁଁଛୁ, ଲାଇଭ୍ ବ୍ୟାଣ୍ଡ ପରମିଶନ ଚାଲିଛି, ଲାଇଭ୍ ବ୍ୟାଣ୍ଡ ହେଉଛି, ତା ଭିତରେ ଯଦି କିଏ ଡ୍ୟାନ୍ସ କରିଛନ୍ତି ତାହେଲେ ଭୁଲ, ଏବଂ ଯଦି କରିବେ ଆପରେ ଯେମିତି କରିବା କରିବେନି, ତା ପାଇଁ ଆମେ କହିବୁ।
ତ ମୁଁ କେବଳ ଭୁବନେଶ୍ୱରରେ ଗୋଟିଏ ଝିଅ ନୁହଁ, 100 ଝିଅ ବି ବାର ଲାଇନରେ କାମ କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ଆଲିଗେସନଟା ସରକାରୀ ମାନେ କ୍ରିଏଟ୍ କରିଛନ୍ତି, ଏଇଟା ବନ୍ଦ କରିଦେଲା ମାନେ ଆମେ ଚଳିବୁ କେମିତି? କାରଣ ଆମର ବ୍ରାଣ୍ଡ ଏଡ଼ିଟର ବର୍ତ୍ତମାନ ଆମକୁ ଷ୍ଟ୍ରିକ୍ଟଲି ପୁରା କହିସାରିଲେଣି ଯେ ତମେ ମାନେ ଆଉ ଗୀତ ଗାଇ ପାରିବନି। ମୁଁ ପାଠ ପଢ଼ୁଛି, ତା ଛଡ଼ା ମୋର ଭାଇ ଭଉଣୀ ମାନେ ବି ଅଛନ୍ତି, ୱିଥ୍ ମୋର ଫ୍ୟାମିଲି ବି ମୋର ଏଇ ପଇସା ଉପରେ ଡିପେଣ୍ଡ କରେ। ତ ବର୍ତ୍ତମାନ ଯଦି ଏଇଟା ବନ୍ଦ କରିଦିଏ, ତାହେଲେ ଆମେ କରିବୁ କ'ଣ?
ସରକାରୀ ଯୋଜନା ଓ ଉନ୍ନୟନମୂଳକ କାମର ତଦାରଖ ପାଇଁ ମନ୍ତ୍ରୀ ଓ ସଚିବମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। ତେବେ ଗସ୍ତର ପ୍ରଥମ ଦିନରେ କିଛି ସ୍ଥାନରେ ମନ୍ତ୍ରୀମାନେ ବିରୋଧର ସମ୍ମୁଖୀନ ହୋଇଛନ୍ତି। ମଙ୍ଗଳବାର କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ପହଞ୍ଚିଥିଲେ ବଲାଙ୍ଗୀର ଜିଲ୍ଲାରେ। ସାଙ୍ଗରେ ଥିଲେ ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂଦେଓ ଓ ସ୍ଥାନୀୟ ବିଧାୟକ ଓ ସରକାରୀ କର୍ମଚାରୀ। କୃଷିମନ୍ତ୍ରୀ ଭାଲୁଖାଇ ଗାଁକୁ ଯାଇ ମରୁଡ଼ି ସ୍ଥିତିର ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ନୁନହାଡ଼ ଗାଁରେ କୃଷିମନ୍ତ୍ରୀଙ୍କୁ ବିଜେପି କର୍ମୀ ବିରୋଧ ପ୍ରଦର୍ଶନ କରିବା ସହ କଳା ପତାକା ଦେଖାଇଥିଲେ।
ବଲାଙ୍ଗୀର ଜିଲ୍ଲାରେ 6 6 ଜଣ ଆତ୍ମହତ୍ୟା କରିସାରିଲେଣି ଚାଷୀମାନେ। ଏ ସ୍ୱଳ୍ପ ବୃଷ୍ଟି କାରଣରୁ ସାରା ବଲାଙ୍ଗୀର ଜିଲ୍ଲା ଯେନ୍ ମରୁଡ଼ିଗ୍ରସ୍ତ ହେଇଛେ, ଆମେ ଅଭିଯୋଗ କଲୁ ଯେ ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଟିମ୍ ଆସିକରି ସବୁ ବୁଲିକରି ଗଲା ପରେ ଲୁଚିଥିଲେ ମାନ୍ୟବର କୃଷି ମନ୍ତ୍ରୀ ଏବଂ ଆଜି ଦେଖା ଦେଇଛନ୍ ଅପରା ଢଙ୍ଗରେ, ତେଣୁକରି ତାକେ ବିରୋଧ କରିକି ଆମେ କଳା ପତାକା ଦେଖେଇଛୁ।
ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ମାସକ ଭିତରେ ଡିପୋଜିଟ୍ କରନ୍ତୁ। ଯେଉଁଦିନ ଟଙ୍କା ଡିପୋଜିଟ୍ ହେବ, ୱିଦିନ୍ ୱାନ୍ ମନ୍ଥ ଆମେ ତାକୁ କରିବୁ, ଇନଷ୍ଟଲ୍ କରିବୁ। ଦ୍ୱିତୀୟ କଥା ହେଲା, ମୁଁ ଚାଷୀ ଭାଇମାନଙ୍କର ଦୁଃଖରେ ଦୁଃଖୀ।
ସେହିପରି କ୍ରୀଡ଼ା କ୍ଷେତ୍ରରେ ବିକାଶମୂଳକ କାମର ତଦାରଖ ପାଇଁ ଗଞ୍ଜାମ ଜିଲ୍ଲାର ପାତ୍ରପୁର ତପ୍ତପାଣିରେ ଆଦିବାସୀ ହଷ୍ଟେଲରେ ସ୍ଥିତି ଅନୁଧ୍ୟାନ କରିଥିଲେ କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି। ପରେ ବ୍ରହ୍ମପୁର ଷ୍ଟାଡିୟମ ଓ ଖଲିକୋଟ ଷ୍ଟାଡିୟମ ବୁଲି ଦେଖିଥିଲେ। ତେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ କଲ୍ୟାଣ ସଂଘ କ୍ରୀଡ଼ା ମନ୍ତ୍ରୀଙ୍କୁ ବିରୋଧ କରିଥିଲା। ବ୍ରହ୍ମପୁରୀ କ୍ରୀଡ଼ାର ବିକାଶ ପାଇଁ ସରକାର କିଛି ପଦକ୍ଷେପ ନେଉନଥିବା ସଂଘ ଅଭିଯୋଗ କରିଛି।
ବ୍ରହ୍ମପୁର ସହର ଷ୍ଟାଡିୟମରେ କିଛି ହେଲେ ଖେଳ ଫେଳ ହେଉନି ଆଜିକି 10 ବର୍ଷ ହେଲା। ଯାହା ଖେଳ ହେଇଥିଲା, ୱେଟ୍ ଲିଫ୍ଟିଂ ଗୋଟେ ହେଇଥିଲା, ବ୍ରହ୍ମପୁର ବାସୀଙ୍କ ଲାଗି ହେଇଥିଲା। ବ୍ରହ୍ମପୁର ସହରର ଗୋଟେ ଲେଡ଼ିସ୍ ମହିଳା ୱେଟ୍ ଲିଫ୍ଟିଂ ଥିଲା ଟ୍ରେନିଂ ସେଣ୍ଟର, ସେଇଟା ମଧ୍ୟ ସରକାର ଉଠାଇଦେଲେ 3 ବର୍ଷ ହେଲାଣି।
ଏଠି ଆପଣଙ୍କ ଯେଉଁ ଷ୍ଟାଡିୟମ ଅଛି, ଏ ଷ୍ଟାଡିୟମ ଆଉ ବଢ଼ିବାର ଅଛି। ଆମ ହିସାବରେ ଯେଉଁ ଷ୍ଟାଡିୟମ ଯେମିତି ହେବା କଥା ସେଟା ହେଇପାରୁନାହିଁ, because ଏ ଷ୍ଟାଡିୟମର ଗୋଟେ ପାର୍ଟ ଡିଫେନ୍ସ ଭାଇମାନେ ତାକୁ ପ୍ରି ଅକୁପାଏଡ୍ କରି ନେଇଛନ୍ତି ଏବଂ ଏ ବାବଦରେ ଆମେ କରେସ୍ପଣ୍ଡେନ୍ସ କରୁଛୁ ତାଙ୍କୁ, ଯେତେ ଶୀଘ୍ର ସେମାନେ ଛାଡ଼ିଦେବେ।
ସେପଟେ ରାଜ୍ୟ ଶିଳ୍ପ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଓ ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ କନ୍ଧମାଳ ଗସ୍ତରେ ଯାଇ ପୃଥକ ପୃଥକ ଭାବେ ଉନ୍ନୟନମୂଳକ କାମର ତଦାରଖ କରିଛନ୍ତି।
12ଟି ଯେଉଁ ବ୍ଲକ ଅଛି, 11ଟି ବ୍ଲକ ଏଜୁକେସନ ବ୍ୟାକୱାର୍ଡ ଥିଲା, ଆମେ ଟଙ୍କା ସେଥିପାଇଁ ଦିଆଯାଇଥିଲା। କିନ୍ତୁ ସେଟା ବି ଦେଖାଗଲା ସମୀକ୍ଷାରୁ ଯେ ସେ କାମ ଯେ ଏକ୍ଜିକ୍ୟୁଟିଂ ଏଜେନ୍ସି RD ଏବଂ ତାଙ୍କ କଣ୍ଟ୍ରାକ୍ଟର ଆୱାର୍ଡ ହେଇଥିଲେ ବି ସେ କଣ୍ଟ୍ରାକ୍ଟର ମାନେ ଠିକଣା ସମୟରେ ତାକୁ ସାରିପାରି ନାହାନ୍ତି।
ମାସର ପ୍ରଥମ ସପ୍ତାହରେ ଜିଲ୍ଲା ଗସ୍ତ କରି ଉନ୍ନୟନ କାମର ସମୀକ୍ଷା କରିବା ଲାଗି ମନ୍ତ୍ରୀ ଓ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ନିଜ ଜିଲ୍ଲାକୁ ନଯାଇ ଅଲଗା ଅଲଗା ଜିଲ୍ଲାକୁ ଯାଇ କାମ ତଦାରଖ କରିବାକୁ ମନ୍ତ୍ରୀମାନଙ୍କୁ କୁହାଯାଇଛି। 4 ଦିନ ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରିବା ପରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ଧାନ ବିକ୍ରି କରି 4 ମାସ ଧରି ବକେୟା ପାଉଣା ପାଇନଥିବା ଚାଷୀଙ୍କ ସମସ୍ୟାକୁ ନେଇ ଜୋର ଧରିଛି କୋରାପୁଟ ଜିଲ୍ଲା ରାଜନୀତି। ଚାଷୀଙ୍କୁ ପ୍ରାପ୍ୟ ପ୍ରଦାନ ଦାବିରେ ଜୟପୁରରେ ଉପଜିଲ୍ଲାପାଳଙ୍କ ବାସଭବନ ଆଗରେ ପୃଥକ ପୃଥକ ଧାରଣାରେ ବସିଛନ୍ତି ବିଜେଡି ନେତା ରବି ନାରାୟଣ ନନ୍ଦ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ସ୍ଥାନୀୟ ବିଧାୟକ ତାରା ପ୍ରସାଦ ବାହିନୀପତି। ସମସ୍ୟା ସମାଧାନ ନ ହେବା ଯାଏଁ ଧାରଣା ଚାଲୁ ରହିବ ବୋଲି ଉଭୟ କହିଛନ୍ତି। ଗତ ଜୁନ୍ 30 ତାରିଖରେ ରବି ଋତୁରେ ଜୟପୁର ଉପଖଣ୍ଡ ଅଞ୍ଚଳର 900ରୁ ଅଧିକ ଚାଷୀ ଉମରି ଲ୍ୟାମ୍ପସ ଓ କୁନ୍ଦ୍ରା ଲ୍ୟାମ୍ପସର 72,000 କୁଇଣ୍ଟାଲ ଧାନ ବିକ୍ରି କରିଥିଲେ। ତେବେ 4 ମାସ ପରେ ବି ସେମାନେ ପାଉଣା ପାଇନଥିବା ଅଭିଯୋଗ ହୋଇଥିଲା, ଯାହାର ପ୍ରତିବାଦରେ ଆଜି ଚାଷୀମାନେ ଧାରଣା ଦେଇଛନ୍ତି। ତେବେ ଧାରଣାରେ ବସିଥିବା କୃଷକ ମଞ୍ଚର ଏକ ପ୍ରତିନିଧି ଦଳକୁ ଜିଲ୍ଲାପାଳ ଡକାଇ ଆଲୋଚନା କରିଛନ୍ତି। ଧାନ ବିକି ଟଙ୍କା ପାଇଥିବା ଚାଷୀ ସେମାନଙ୍କ ଭେଣ୍ଡର ରସିଦ ଓ ଭୋଟର ପରିଚୟପତ୍ର ଆସନ୍ତାକାଲି ପ୍ରଦାନ କରିବାକୁ ସେ କହିଛନ୍ତି। ଏହାପରେ 7 ଦିନ ଭିତରେ ସେମାନଙ୍କର ସମସ୍ୟା ସମାଧାନ କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସରକାରଙ୍କର ନିର୍ଦ୍ଦେଶ ମିଳିବା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ଟାଳଟୁଳ ନୀତି ଗ୍ରହଣ କରିବା ଦୁର୍ଭାଗ୍ୟଜନକ କଥା। ତେଣୁ ଅତି ଶୀଘ୍ର ଜିଲ୍ଲା ପ୍ରଶାସନ ଇଏ ଟାଳଟୁଳ ନୀତି ପରିହାର କରି ଶୀଘ୍ର ଚାଷୀଙ୍କର ପ୍ରାପ୍ୟ ଯୋଗାଇ ଦିଅନ୍ତୁ, ସେଇଥିପାଇଁ ତ ଏ ଧାରଣା ଦିଆଯାଉଛି।
ଜିଲ୍ଲା ପ୍ରଶାସନ କ'ଣ ମୁଖ୍ୟମନ୍ତ୍ରୀ ସରକାରଠୁ ଉର୍ଦ୍ଧ୍ୱରେ? ତାଙ୍କୁ ଯିଏ କହୁଛନ୍ତି ତାଙ୍କୁ ଲଜ୍ଜା ଲାଗିବା କଥା। ସରକାର ଜିଲ୍ଲାପାଳଙ୍କୁ କାହିଁକି ସସ୍ପେଣ୍ଡ କରୁନାହାନ୍ତି? ସରକାର ଜିଲ୍ଲାପାଳଙ୍କୁ କାହିଁକି ବଦଳି କରୁନାହାନ୍ତି? ସରକାର ଜିଲ୍ଲାପାଳଙ୍କୁ କାହିଁକି ଆକ୍ସନ ନେଉନାହାନ୍ତି?
ଯେଉଁ କିଛି ଦୋଷ ତ୍ରୁଟି ଥିଲା, ଆପଣ ପ୍ରିଣ୍ଟିଂ ମିଷ୍ଟେକ୍ ହଉ ଅନ୍ୟ ସବୁ, ସେ ଦୋଷ ତ୍ରୁଟି ର ସଂଶୋଧନ କରାଯାଇକରି ଗୋଟେ 10 ଦିନ ମଧ୍ୟରେ ସବୁ ଡକ୍ୟୁମେଣ୍ଟ ଆମେ ଦେଲେ 10 ତାରିଖ ସୁଦ୍ଧା ଆମର ସମସ୍ତ ପ୍ରାପ୍ୟ ପ୍ରଦାନ କରିବୁ ବୋଲି ଜିଲ୍ଲାପାଳ ମହାଶୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମାଓବାଦୀ ଭୟରେ ମଙ୍ଗଳବାର ମାଲକାନଗିରି ଜିଲ୍ଲା କାଲିମେଳା ଥାନା ନିକଟ କାନାଗୁଡ଼ା ଗ୍ରାମର 40ଟି ପରିବାର ଗାଁ ଛାଡ଼ିଛନ୍ତି। ଗତ ଅକ୍ଟୋବର 15 ତାରିଖରେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ 2 ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ। ଗତ କିଛି ଦିନ ଧରି ମାଓବାଦୀମାନେ ଗାଁକୁ ଆସି ଗ୍ରାମବାସୀମାନଙ୍କୁ ମାରିଦେବାର ଧମକ ଦେଉଛନ୍ତି। ଫଳରେ ଏଥିରେ ଭୟଭୀତ ହୋଇ ଗ୍ରାମବାସୀ ଗାଁ ଛାଡ଼ିଛନ୍ତି। ଏମିତିକି ଗୃହପାଳିତ ପଶୁଙ୍କ ସହ ଆସବାବପତ୍ର ମଧ୍ୟ ନେଇଯାଇଛନ୍ତି।
ଚାଷୀଙ୍କୁ ପିଆଜ ମଞ୍ଜି ଯୋଗାଣରେ ବଡ଼ ଘୋଟାଲାର ପ୍ରମାଣ ଲାଗିଛି ଓଟିଭି ହାତରେ। ରାଜ୍ୟର ପିଆଜ ଚାଷ ପାଇଁ ବିହନ ନିଗମ ମାଧ୍ୟମରେ ଚାଷୀଙ୍କୁ ମଞ୍ଜି ଯୋଗାଇଥିଲା West Bengal Hybrid Seeds and Biotech Private Limited. ମଞ୍ଜିରୁ ଗଛ ହେଲା ସତ, ହେଲେ ପିଆଜ ଫଳିଲାନି। ବିହନ ନେଇଥିବା ରାଜ୍ୟର ଅନେକ ଚାଷୀ ବିହନ ନିଗମ ଓ କୃଷି ବିଭାଗ ପାଖରେ ଏନେଇ ଅଭିଯୋଗ କରିଥିଲେ।
ମଞ୍ଜି ତ ଶସ୍ତାରେ ମିଳୁଛି ଭାବିକି ଗୋଟେ ଲୋଭରେ ମଞ୍ଜି କିଣି ପକେଇଲୁ। କିଣିକିରି 30 ଟଙ୍କା ଲେଖା କେଜିରେ ଗୋଟେ ଶସ୍ତାରେ ମିଳିଲା। 2 କେଜି ବିହନ କିଣିକିରି 50 ଡିସିମିଲ ଜମି ଚାଷ କଲୁ। ଖର୍ଚ୍ଚ 12-14 ହଜାର ଟଙ୍କା ପ୍ରାୟ ଖର୍ଚ୍ଚ, ସାର, ମଣିଷ ଏସବୁ ହେଇକିରି।
କିନ୍ତୁ ପିଆଜ କିଛି ହେଲାନି। ଆଉ
ପିଆଜଟା ଯେଉଁ ମଞ୍ଜି ନାଁରେ ପିଆଜଟା ଆସିଛି, ସେଟା ସେ ପିଆଜ ନୁହେଁ। ଯଦି ହେଇଥାନ୍ତା, ତେବେ ଏଟା ନିଶ୍ଚିତ ଭାବରେ ଏ ଚାଷଟା ସଫଳ ହେଇଥାନ୍ତା। ଆମେ ଦାବି କରିବୁ, ଯେଉଁ ଯେଉଁ ଚାଷୀଙ୍କୁ ବର୍ତ୍ତମାନ ପିଆଜ ମଞ୍ଜି ଦିଆହେଇଥିଲା, ସେମାନେ ବର୍ବାଦ ହେଇଛନ୍ତି, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳୁ।
ଅଭିଯୋଗ ପାଇବା ପରେ ଟେଣ୍ଡର ପ୍ରକ୍ରିୟାକୁ ନେଇ ତଦନ୍ତ କରିଥିଲା କୃଷି ବିଭାଗ। ବିଭାଗର ତଦନ୍ତ ରିପୋର୍ଟରେ ଟେଣ୍ଡର ପ୍ରକ୍ରିୟାରେ 6ଟି ତ୍ରୁଟି ଓ ଅନିୟମିତତାର ପ୍ରମାଣ ରହିଛି। ଯେଉଁ ବିହନର ଆବଶ୍ୟକତା ପାଇଁ ଟେଣ୍ଡର ହୋଇଥିଲା, ତାହା ନ ଦେଇ ଭିନ୍ନ ଏକ ନିମ୍ନମାନର ବିହନ ଯୋଗାଇଥିଲା ସଂସ୍ଥା। ତଦନ୍ତରେ ସମୁଦାୟ ଟେଣ୍ଡର ପ୍ରକ୍ରିୟାକୁ ସ୍ୱଚ୍ଛ ନୁହେଁ ବୋଲି କହିବା ସହ ଆଇନର ଉଲ୍ଲଂଘନ ବୋଲି ଦର୍ଶାଯାଇଥିଲା। ଏହି ରିପୋର୍ଟକୁ ଆଧାର କରି ବିହନ ନିଗମର ବୋର୍ଡ ଅଫ୍ ଡାଇରେକ୍ଟର ଟେଣ୍ଡର ପ୍ରକ୍ରିୟାରେ ସାମିଲ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ। ଏହା ସହ ଅଧିକ ତଦନ୍ତ ପାଇଁ ବୋର୍ଡ ଭିଜିଲାନ୍ସ ତଦନ୍ତ ପାଇଁ ବି ସୁପାରିଶ କରିଥିଲେ। ଏହି ଅନିୟମିତତା ଅଭିଯୋଗ ପରେ କମ୍ପାନୀ ପାଇବାକୁ ଥିବା 5,89,68,000 ଟଙ୍କା ତାକୁ ଦିଆଯାଇ ନଥିଲା। ତେବେ ଗତ 15 ତାରିଖରେ କୃଷି ବିଭାଗ ବିହନ ନିଗମକୁ ଚିଠି ଲେଖି କମ୍ପାନୀକୁ ଟଙ୍କା ପଇଠ ନ କଲେ ନିଗମ ଦାୟୀ ରହିବ ବୋଲି କହିଛି।
ଆସିଛି ଗଭର୍ଣ୍ଣମେଣ୍ଟର ଚିଠି, ସେ ଚିଠିରେ ଗଭର୍ଣ୍ଣମେଣ୍ଟର ଚିଠି ଏଗେନଷ୍ଟରେ ଆମର କିଛି କରିବାର ନାହିଁ, ତାକୁ ଆମେ ବିରୋଧ କରିପାରିବୁନି। କାହିଁକିନା ଫାଇନାନ୍ସିଆଲ ମ୍ୟାଟର ହେଉ ବା ଯେକୌଣସି ମ୍ୟାଟର ହେଉ, ସେଥିରେ ଏଇଟା ହେଉଛି କର୍ପୋରେସନଟା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ କର୍ପୋରେସନ, ତେଣୁ ସରକାରଙ୍କ ଆଦେଶ ମାନିବା ପାଇଁ ଆମେ ବାଧ୍ୟ।
ସେଭଳି କିଛି ଅଭିଯୋଗ ମୋ ପାଖରେ ନାହିଁ। ପିଆଜ ମଞ୍ଜି ଜଣେ କମ୍ପାନୀ ଯୋଗେଇଥିଲା, ତା ସାର୍ଟିଫାଏଡ୍ ହେଇଥିଲା, ପେମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଟଙ୍କା ଗଲା, କିନ୍ତୁ ସିଡ୍ କର୍ପୋରେସନ ଅଟୋନମସ୍ ବଡି ଆହୁରି ଅଧିକ ଇନକ୍ୱାରି କରିବା ପାଇଁ ତାକୁ ଭିଜିଲାନ୍ସକୁ ଦେଇଛନ୍ତି।
ଶେଷ ହେଲା ଦୀର୍ଘ ଦିନର ପ୍ରତୀକ୍ଷା। ବଲାଙ୍ଗୀର ଖୋର୍ଦ୍ଧା ରେଳପଥରେ ବେଗୁନିଆରୁ ରାଜସୁନାଖଳା ପର୍ଯ୍ୟନ୍ତ ଗଡ଼ିଲା ନୂଆ ପ୍ୟାସେଞ୍ଜର ଟ୍ରେନ୍। ମଙ୍ଗଳବାର ଅପରାହ୍ନ 3ଟାରେ ରାଜସୁନାଖଳାରେ ଏହି ରେଳସେବାର ଶୁଭାରମ୍ଭ କରାଯାଇଛି। ସାଂସଦ ପ୍ରସନ୍ନ ପାଟଶାଣୀ ପତାକା ଦେଖାଇ ଏହି ରେଳସେବାର ଶୁଭାରମ୍ଭ କରିଛନ୍ତି। ଏହି ଉଦ୍ଘାଟନୀ ସମାରୋହରେ ସାଂସଦ ଅନଙ୍ଗ ଉଦୟ ସିଂଦେଓ ଏବଂ ସ୍ଥାନୀୟ ବିଧାୟକମାନେ ଯୋଗ ଦେଇଥିଲେ। ରେଳପଥର ଆଉ 10 କିଲୋମିଟର କାମ ସରିବା ପରେ ଖୋର୍ଦ୍ଧା ବେଗୁନିଆ ପ୍ୟାସେଞ୍ଜର ଟ୍ରେନ୍କୁ ରାଜସୁନାଖଳା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି।
ଏ ଅଞ୍ଚଳକୁ ଟ୍ରେନ୍ ଆସିବା ଦ୍ୱାରା ବହୁ ଦିନର ଆଶା ଆକାଂକ୍ଷା ପୂରଣ ହୋଇଛି ଅଞ୍ଚଳବାସୀଙ୍କର। ତେଣୁ ବହୁତ ଆନନ୍ଦ ଉତ୍ସାହ, ସମସ୍ତେ ଆଜି ବହୁତ ଖୁସି ଅଛନ୍ତି ଟ୍ରେନ୍ ଚାଲିବା ଦ୍ୱାରା।
ରେଳପଥ ସମ୍ପୂର୍ଣ୍ଣ ନ ହଉ, ଏତିକି ବାଟ ଆସୁ ଆସୁ ବିଭିନ୍ନ ଶିଳ୍ପପତିମାନେ ଆସି ଏଠି ସବୁ କାରଖାନା କରିବେ, ଲୋକଙ୍କ ଅର୍ଥନୈତିକ ଦିଗରେ ଏହା ସହାୟକ ହେବ। ଏହା ଏକମାତ୍ର ରେଳପଥ ଯାହା ଆଦିବାସୀ, ଅନୁସୂଚିତ ଜାତି, ଗିରିଜନଙ୍କ ପଥ ଦେଇକି ଯାଉଛି। ଏଇଟା କମ୍ ବଡ଼ କଥା ନୁହେଁ।
ବାରିପଦା ବନଖଣ୍ଡ ଅଧୀନ ଡୁକୁରା ରେଞ୍ଜର ସପନଚୁଆ ଜଙ୍ଗଲର ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗତ କିଛି ଦିନ ତଳେ ଏକ ହାତୀପଲ ଶିମିଳିପାଳ ପଟୁ ଆସି ବିଲରେ ଫସଲ ନଷ୍ଟ କରିବା ପରେ ପୁଣି ଜଙ୍ଗଲକୁ ଫେରିଯାଇଥିଲେ। ତେବେ ଫେରିବା ବାଟରେ ହୁଏତ ହାତୀଟିର ମୃତ୍ୟୁ ହୋଇଯାଇଥିବା ପରେ ବୋଲି ଅନୁମାନ କରାଯାଉଛି। ହାତୀ ମୃତଦେହକୁ ଦେଖି ଗ୍ରାମବାସୀମାନେ ସ୍ଥାନୀୟ ରେଞ୍ଜ କାର୍ଯ୍ୟାଳୟକୁ ଖବର ଦେବା ପରେ ଡୁକୁରା ରେଞ୍ଜର ଅଧିକାରୀ ଓ କର୍ମଚାରୀ ଏବଂ ପଶୁ ବିଶେଷଜ୍ଞ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ହାତୀଟିକୁ କେହି ଶିକାର କରିଛି କି ବିଷ ପ୍ରୟୋଗ ଦ୍ୱାରା ମୃତ୍ୟୁ ହୋଇଛି, ତାର ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି ରେଞ୍ଜ ଅଫିସର କହିଛନ୍ତି।
ଧର୍ମଗଡ଼ ଉପଖଣ୍ଡରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଗୋଲାମୁଣ୍ଡା ବ୍ଲକ ବୈଜଳପୁର ଗାଁର ଚାଷୀ କୁଞ୍ଜହଂସ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ କୁଞ୍ଜ ପ୍ରାୟ 13 ଏକର ଜମିରେ ଧାନ ଚାଷ କରିଥିଲେ। ଫସଲ ହାନି ସହ ଋଣଭାର ସହି ନପାରି ସେ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୋମବାର ରାତିରେ ସେ ଆତ୍ମହତ୍ୟା କରିଛନ୍ତି।
କିନବାର ଯିମୁ ଆର୍ କହବା ମୁଁ ଏବେ ତ আসবে ନା ଆଜ୍ଞା, ମାନେ ରୁନୁ ମକେ ଗୋଟେ ଲୋକେ ସୁଝ ବିଲେ କେନ୍ତା କରବି ମା ହେଲା କି କେନ୍ କଟା ପୁଣି କେନ୍ତା କରବା ଦୁଇ ବି ସୁଝବ ବାବୁ, ଗୋଟେ ଲୋକ କେନ୍ତା କରି ସୁଝବୁ ବେଲି ଆର୍ କହିଲି ଛି ନେଇଥିଲେ ପଛେ ଲାଭ ଅଛି ହୋ ବୋଲି କରି ପର ଦିନ ହେଲା ଆର୍ ଜମି କେନ୍ ଲୋକ ଧାନ ହେବା ତାକୁ ମାଖିମୁ।
ବର୍ତ୍ତମାନ ପାଇଁ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ତାର ଡେଡ୍ ବଡି ତା କରିବା ପାଇଁ 2000 ଟଙ୍କା ଦିଆହେବ, ଆଉ ରେଡ୍ କ୍ରସରୁ 10,000 ଟଙ୍କା ତାଙ୍କୁ ଇମିଡ଼ିଏଟଲି ବର୍ତ୍ତମାନ ଦିଆଯିବ। ତଦନ୍ତ ତ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ କଲା ପରେ ତାର ସବୁ ରିପୋର୍ଟ ଆସିଲା ପରେ ଆମେ ଯାହା ରିପୋର୍ଟ ବାହାରିବ ସେ ରିପୋର୍ଟ ଅନୁସାରେ ଆମେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ।
ସେପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ହାତୀସିଙ୍ଗଡ଼ା ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ବଲକାପୂର୍ତ୍ତି ନାମକ ଜଣେ ଚାଷୀ ଋଣଭାର ସହି ନପାରି ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଚାଷୀ ଜଣକ ଭାଗ ଚାଷ କରିଥିଲେ। ସେ ଗାଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଧାର ସୂତ୍ରରେ ଟଙ୍କା ଆଣି ଚାଷ କରିଥିଲେ। ଫସଲ ହାନି ସାଙ୍ଗକୁ ତିନି ଝିଅଙ୍କ ବୋଝ ଚିନ୍ତାରେ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି।
ରାଜଧାନୀରେ ବେଆଇନ କ୍ଲିନିକ୍ ସିଲ୍। ଜୟଦେବ ବିହାର ଛକରେ ଥିବା ଏକ ଘରୋଇ ଡାଇବେଟିସ୍ କ୍ଲିନିକକୁ ସିଲ୍ କରାଯାଇଛି। ଡିଏମ୍ଇଟି କର୍ତ୍ତୃପକ୍ଷ ଚଢ଼ାଉ କରି ମଙ୍ଗଳବାର କ୍ଲିନିକକୁ ସିଲ୍ କରିଛନ୍ତି। କ୍ଲିନିକ୍ ମାଲିକ ଡାକ୍ତର ନ ହୋଇ ମଧ୍ୟ ଚିକିତ୍ସା କରୁଥିବା ଅଭିଯୋଗ ହୋଇଛି। ଏଥିସହ ସ୍ୱାସ୍ଥ୍ୟ ବିଭାଗ ଆଇନ ଅନୁସାରେ କ୍ଲିନିକ୍ର ପଞ୍ଜୀକରଣ ହୋଇନାହିଁ। ଭିତ୍ତିଭୂମି ନଥାଇ ଏଠାରେ ଚିକିତ୍ସା ଚାଲୁଥିବା ଅଭିଯୋଗ ହୋଇଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ତେବେ କ୍ଲିନିକ୍ କର୍ତ୍ତୃପକ୍ଷ ଫେରାର ହୋଇଯାଇଛନ୍ତି। ଚଢ଼ାଉ ବେଳେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଡିଏମ୍ଇଟି କର୍ତ୍ତୃପକ୍ଷ ଏବଂ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ସିଏ ଯିଏ ଦେଖୁଛନ୍ତି ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁ ବୋଲି, ସିଏ ଡାକ୍ତର ନୁହନ୍ତି ବୋଲି ତାଙ୍କ ନାଁରେ ବହୁତ କମ୍ପ୍ଲେନ୍ ଆସିଲା। ଆମେ ଆମର ଯେଉଁ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ ଅଛି, ତାଙ୍କ ଜରିଆରେ ତାଙ୍କୁ ମଧ୍ୟ ଚିଠି କରିଥିଲୁ। ଚିଠିରୁ ଆମେ ଜାଣିବାକୁ ପାଇଲୁ ଯେ ସେ ପ୍ରକୃତରେ MD medicine ନୁହନ୍ତି। ସେ ନିଜେ ମଧ୍ୟ ଲେଖିକି ଦେଲେ ଏବଂ ସିଏ ଅଲ୍ଟରନେଟ୍ ମେଡ଼ିସିନରେ କରିଛନ୍ତି କିଛି। କିନ୍ତୁ ଏଠାରେ ସେ ଗୋଟେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ଟେଷ୍ଟ କରାହେଉଛି, ଯେଉଁଟା ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ୍ କରିବା କଥା, ସେ ରେଜିଷ୍ଟ୍ରେସନ୍ ନ କରି ବିରାଟ ଧରଣର ଗୋଟେ ଚଲେଇଛନ୍ତି, ଯେଉଁଥିରେ କି ଆମେ ଯାହା ଦେଖୁଛୁ କେବଳ ଲୋକଙ୍କୁ ଠକିବା ଛଡ଼ା ଦ୍ୱିତୀୟ କଥା କିଛି ନାହିଁ। ନିଜେ ଡାକ୍ତର ବୋଲି ପରିଚୟ ଦେଇଛନ୍ତି, ନିଜେ ଡାକ୍ତର ବୋଲି ପ୍ରେସକ୍ରିପସନ୍ ମଧ୍ୟ ଆମର ଏଲୋପାଥିକ୍ ମେଡ଼ିସିନ ଗୁଡ଼ିଏ ଲେଖି ଦେଇ ଚାଲିଛନ୍ତି।
ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ ପାଇଁ ଭିଜିଲାନ୍ସ ବିଭାଗକୁ ଅଧିକ ଶକ୍ତିଶାଳୀ କରାଯିବ। ମଙ୍ଗଳବାର ଭୁବନେଶ୍ୱରରେ ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂ ଯୋଗଦେଇ ଆଗକୁ ଭିଜିଲାନ୍ସର ଏକ ଟେକ୍ନିକାଲ ଟିମ୍ ଗଠନ କରାଯିବା ନେଇ ସୂଚନା ଦେଇଥିଲେ। ଏହି କମିଟି ବଡ଼ ବଡ଼ ଠିକାଦାରୀ କାମ ଉପରେ ନଜର ରଖିବ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ ଯୋଗ ଦେଇଥିଲେ।
Our emphasis has been to provide a clean, transparent and efficient administration through empowerment of people and strengthening institutional mechanisms. In this regard, we have taken a number of initiatives which have started yielding good results. I am confident that with the active cooperation of all, we will be successful in bringing about absolute transparency.
ଗତ 5 ବର୍ଷ ଭିତରେ ରାଜ୍ୟ ଭିଜିଲାନ୍ସ ବିଭାଗ 2335ଟି ଭିନ୍ନ ଭିନ୍ନ ମାମଲା ରୁଜୁ କରିଛି। ସେଥିମଧ୍ୟରେ 431ଟି ଆୟ ବହିର୍ଭୂତ ଠୁଳ ମାମଲା ରହିଥିବା ବେଳେ 924ଟି ଟ୍ରାପ୍ କେସ୍ ଓ 942ଟି ଦୁର୍ନୀତି ଅଭିଯୋଗ ମାମଲା ରହିଥିବା କାର୍ଯ୍ୟକ୍ରମ ଅବସରରେ ସୂଚନା ଦିଆଯାଇଥିଲା। ବାରିପଦାରୁ କଟକ ବଡ଼ଡାକ୍ତରଖାନା ଯାଉଥିବା 108 ଆମ୍ବୁଲାନ୍ସ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚିଙ୍ଗୁଡ଼ି ଛକଠାରେ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ମହିଳା ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଧନନ୍ତରୀ ମହନ୍ତ। ତା ସହ ଆମ୍ବୁଲାନ୍ସ କର୍ମଚାରୀଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ପଠାଯାଇଛି। ମିଳିଥିବା ସୂଚନା ଅନୁସାରେ ବାରିପଦା ମୁଖ୍ୟ ଚିକିତ୍ସାଳୟରୁ 108 ଆମ୍ବୁଲାନ୍ସ ଯୋଗେ ବାରିପଦାର କାର୍ତ୍ତିକ ମହନ୍ତ, ଧନନ୍ତରୀ ମହନ୍ତ ଏବଂ ଜ୍ୱାଇଁ ରାଜେଶ କୁମାର ମହନ୍ତ, ତାଙ୍କର ଝିଅ ଶୁଭସ୍ମିତା ମହନ୍ତ 108 ଆମ୍ବୁଲାନ୍ସ ଯୋଗେ କଟକ ଡାକ୍ତରଖାନାକୁ ଯାଉଥିଲେ। ଏହି ସମୟରେ 5 ନମ୍ବର ଜାତୀୟ ରାଜପଥର ସିମୁଳିଆ ଥାନା ଚିଙ୍ଗୁଡ଼ି ଛକ ନିକଟରେ ଏହି ଆମ୍ବୁଲାନ୍ସକୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ଭଦ୍ରକ ବରପଦା ସିଏଚସିରେ ଲକ୍ଷାଧିକ ଟଙ୍କାର ସାଲାଇନ୍ ଓ ଓଆରଏସ୍ ପ୍ୟାକେଟ୍ ନଷ୍ଟ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। ସିଡିଏମ୍ଓ, ଏଡିଏମ୍ଓ ଏବଂ ମେଡିକାଲ ଅଫିସରଙ୍କ ନିଲମ୍ବନ ଦାବିରେ ଭଦ୍ରକ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମଙ୍ଗଳବାର କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ ରହୁଥିବା ହୋଟେଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରୀୟ ଟିମ୍କୁ ଏନେଇ ଦାବିପତ୍ର ଦେବାକୁ ସେମାନେ ଅଡ଼ି ବସିବା ସହ ସେଠାକୁ ଆସିଥିବା ଭଦ୍ରକ ସିଡିଏମ୍ଓଙ୍କୁ ମଧ୍ୟ ଘେରାଉ କରି ରଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ କବଳରୁ ସିଡିଏମ୍ଓଙ୍କୁ ମୁକୁଳାଇଥିଲା। ତେବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଯୁବମୋର୍ଚ୍ଚା ପକ୍ଷରୁ କୁହାଯାଇଛି।
ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦ୍ରୀୟ ପ୍ରତିନିଧିଙ୍କ ପାଖରେ ତାର ଗ୍ରିଭାନ୍ସ ଜଣାଉଛି ଏବଂ ମେମୋରାଣ୍ଡମ୍ ଦେଉଛି। ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିକି ମେମୋରାଣ୍ଡମ୍ ଦେବ। ଯଦି ଏ କଥାରେ ଆମର ପୂର୍ଣ୍ଣ ମାତ୍ରାରେ ଲିପ୍ତ ଥିବା ସ୍ୱାସ୍ଥ୍ୟ ବିଭାଗ ଦୁର୍ନୀତିରେ ଭଦ୍ରକ ଜିଲ୍ଲାରେ ଲିପ୍ତ ଥିବା ସିଡିଏମ୍ଓ, ଏଡିଏମ୍ଓଙ୍କ ବିରୁଦ୍ଧରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାକୁ କାର୍ଯ୍ୟରୁ ନିଲମ୍ବନ କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ।
କଟକ ମହାନଗର ନିଗମର କାଉନସିଲ ବୈଠକରେ ଗଣ୍ଡଗୋଳ ଘଟଣାରେ ପୁରୀ ଘାଟ ଥାନାରେ ସିଏମସି କମିଶନରର ଲିଖିତ ଅଭିଯୋଗ। ଗତ ଶନିବାର ସିଏମସି ବୈଠକରେ ରାସନ କାର୍ଡ ସମ୍ପର୍କରେ ଆଲୋଚନା ବେଳେ ଗଣ୍ଡଗୋଳ ହୋଇଥିଲା। ବୈଠକରେ କଟକ ସହରରେ ପ୍ରକୃତ ହିତାଧିକାରୀ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରି ବିରୋଧୀ କଂଗ୍ରେସ କର୍ପୋରେଟମାନେ ହୋହାଲ୍ଲା କରିଥିଲେ। ଏହାପରେ କଂଗ୍ରେସ ଓ ବିଜେଡି କର୍ପୋରେଟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣା ପରେ ଉଭୟ ଦଳର କର୍ପୋରେଟମାନେ ସିଏମସି ଅଫିସ ଆଗରେ ଧାରଣାରେ ବସି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ଗଞ୍ଜା ଗାଁରେ ଅଙ୍ଗନବାଡି ସହାୟିକା ନିଯୁକ୍ତିରେ ଅନିୟମିତତା ଅଭିଯୋଗ କରି ବ୍ଲକ ଆଗରେ ମହିଳାଙ୍କ ଅନଶନ। 2015-16ରେ ସହାୟିକା ନିଯୁକ୍ତି ନେଇ 1 ନମ୍ବର ଅଙ୍ଗନବାଡି କେନ୍ଦ୍ର ଆଇସିଡିଏସ୍ ଅଫିସ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ 5 ଜଣ ମହିଳା ଆବେଦନ କରିଥିଲେ। ଭୋଟିଂ କରାଯାଇ ଏମାନଙ୍କ ମଧ୍ୟରୁ ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ ଏହି ଭୋଟିଂରେ ବ୍ୟାପକ ଅନିୟମିତତା ହୋଇଥିବା ସେମାନେ ଅଭିଯୋଗ କରି ଅନଶନରେ ବସିଛନ୍ତି। ସେପଟେ ରାଜକନିକା ସିଡିପିଓ କହିଛନ୍ତି, ନୀତି ନିୟମ ଅନୁସାରେ ଏହି ନିଯୁକ୍ତି ଦିଆଯାଇଛି।
ଆକ୍ଚୁଆଲି କିଛି ଅନିୟମିତତା ହେଇନାହିଁ। ଯେଉଁ ସେଗୁଡ଼ା ମହିଳା ସେବା ହେଇଥିଲା, ମହିଳା ସେବାରେ ଆମର ଲେଡି ସୁପରଭାଇଜର ଯାଇଥିଲେ, 5-4 ଜଣ ସୁପରଭାଇଜରଙ୍କୁ ଅଥରାଇଜ କରିଲି, 5 ଜଣ 6 ଜଣ ଯାଇଥିଲେ। ସେମାନେ ଯେଉଁଗୁଡ଼ାକ ଅଥରାଇଜ କରିଥିଲେ ସେମାନଙ୍କୁ ଆପଏଣ୍ଟମେଣ୍ଟ, ଯେଉଁ ଯିଏ ଯାହାଙ୍କର ନାଁରେ ଅଧିକା ମହିଳା ସପକ୍ଷବାଦୀ ହେଇଛି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛୁ। ତାର କିଛି ଅନିୟମିତତା ହେଇନାହିଁ।
ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ସଦାନନ୍ଦ ବିହାରରେ ଏକ ଘରୁ ମହିଳାଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ତାଙ୍କ ନାଁ ଜ୍ୟୋତିର୍ବାଳା ଦଳାଇ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପରିବାର ଲୋକେ ମଧ୍ୟ ମୃତ୍ୟୁର କାରଣ ସମ୍ପର୍କରେ ଜାଣିପାରୁନାହାନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ରାସନ କାର୍ଡ ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗ ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଫିସ ଆଗରେ ବାଲିକୁଦା ଏରସମା ବିକାଶ ପରିଷଦ ପକ୍ଷରୁ ଗଣଧାରଣା ଓ ପ୍ରତିବାଦ ସଭା। ଯୋଜନାରୁ ବାଦ୍ ପଡ଼ିଥିବା ଶତାଧିକ ହିତାଧିକାରୀ ଗଣଧାରଣାରେ ସାମିଲ ହୋଇ ତ୍ରୁଟିପୂର୍ଣ୍ଣ ତାଲିକାର ପ୍ରତିବାଦ କରିଥିଲେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଗଣ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ସରକାରୀ ଦ୍ୱାରା ପ୍ରସ୍ତୁତ ରେସନ କାର୍ଡ ତାଲିକାରେ ଯୋଗ୍ୟ ଲୋକମାନଙ୍କର ନାଁ ସ୍ଥାନ ପାଇନାହିଁ। ତେଣୁ ମୁଁ ଦାବି କରୁଛି ପ୍ରଶାସନକୁ, ସରକାରକୁ, ଯଦି ଡିସେମ୍ବର ମାସରେ ଏରସମର ସମସ୍ତ ଗରିବ ଲୋକଙ୍କୁ ରେସନ କାର୍ଡରେ ଅନ୍ତର୍ଭୁକ୍ତ କରା ନଯାଏ, ତାହେଲେ ମୁଁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବି।
ଯେଉଁ ଯୋଗ୍ୟ ଲୋକମାନଙ୍କର ହିତାଧିକାରୀ ଭାବରେ ପବ୍ଲିଶ ହେଇପାରିନାହିଁ, ସେମାନେ କିଛି ଆପ୍ଲିକେସନ୍ ଦେଇଛନ୍ତି। ଯେଉଁମାନେ ଆପ୍ଲିକେସନ୍ ନ ଦେଇଛନ୍ତି ମଧ୍ୟ ଯଦି ହିତାଧିକାରୀ କେହି ରହିଯାଇଥାଏ ଯୋଗ୍ୟ ମଧ୍ୟ, ଆମେ ତାକୁ ଯୋଡ଼ିବାର ପ୍ରକ୍ରିୟା ଆରମ୍ଭ କରିବୁ।
ଆଦିବାସୀ ଜନଜାତି ବର୍ଗର କଲ୍ୟାଣ ପାଇଁ ରାଜ୍ୟ ଢାଞ୍ଚାରେ କେନ୍ଦ୍ରରେ ଏକ ଜନଜାତି ଉପଦେଷ୍ଟା ପରିଷଦ ଗଠିତ ହୋଇଛି। ବିଭିନ୍ନ ରାଜ୍ୟର ଆଦିବାସୀ ଜନଜାତି ବର୍ଗର କଲ୍ୟାଣ ପାଇଁ ଏହା କାର୍ଯ୍ୟ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହା ପରିଚାଳିତ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସୂଚନା ଦେଇଛନ୍ତି।
ନ୍ୟାସନାଲ ଆଡଭାଇଜରୀ କାଉନସିଲ ଯେମିତି ଷ୍ଟେଟ୍ ଲେଭେଲରେ ଅଛି, ସେଇ ପ୍ରକାରରେ ଏଠି ନ୍ୟାସନାଲ ଲେଭେଲରେ ହେବାକୁ ଯାଉଛି। ଆଉ ଏଥିରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଚେୟାରମ୍ୟାନ୍ ରହିବେ, ଆଉ ଡିପାର୍ଟମେଣ୍ଟର ମିନିଷ୍ଟର ଆକାରରେ ମୁଁ ସେକ୍ରେଟାରୀ ମେମ୍ବର ମାନେ କନଭେନର ସେକ୍ରେଟାରୀ ଆକାରରେ ରହିବି। ତାର ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀମାନେ ଆଉ ମନ୍ତ୍ରୀମାନେ ଟ୍ରାଇବାଲ ଷ୍ଟେଟ୍ର ଏଗୁଡ଼ା ଏଥିରେ ମେମ୍ବର ରହିବେ।
ଆଦିବାସୀ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ନୂଆଦିଲ୍ଲୀସ୍ଥିତ ଦିଲ୍ଲୀ ହାଟରେ ଉଦ୍ଘାଟିତ ହୋଇଛି ଆଦି ଶିଳ୍ପମେଳା 2015। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏହାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶାରୁ ଏଥିରେ 7ଟି ଷ୍ଟଲ ସ୍ଥାନ ପାଇଛି। ଅସହିଷ୍ଣୁତା ତଥା ସମ୍ମାନ ଓ ପୁରସ୍କାର ଫେରସ୍ତ ଘଟଣାରେ ମୁହଁ ଖୋଲିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସେ କହିଛନ୍ତି, ଦେଶରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶାନ୍ତି ବଜାୟ ରହିଛି, କେଉଁ ସ୍ଥାନରେ ବି ଅସହିଷ୍ଣୁତା ଦେଖାଯାଉ ନାହିଁ ବୋଲି ସେ ମତ ଦେଇଛନ୍ତି। ଆଉ ଦେଶରେ କେବେ ଅସହିଷ୍ଣୁତା ନଥିଲା ଏବଂ କେବେ ରହିବ ନାହିଁ ବୋଲି ସେ କହିଛନ୍ତି। କଂଗ୍ରେସ ଓ ଅନ୍ୟ ଦଳ ଦ୍ୱାରା ଶାସିତ ରାଜ୍ୟରେ କିଛି ଘଟଣା ଘଟୁଛି, କିନ୍ତୁ ଏଥିପାଇଁ କେନ୍ଦ୍ରକୁ କାହିଁକି ଦୋଷ ଦିଆଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଅସହିଷ୍ଣୁତା ଉପରେ ଶାହରୁଖଙ୍କ ମନ୍ତବ୍ୟ ଉପରେ ଯଦି କେହି ବ୍ୟକ୍ତି ଅସହିଷ୍ଣୁତା ହେବା ଉଚିତ ନୁହେଁ ବୋଲି କହୁଛନ୍ତି, ତେବେ ଏଥିରେ ଭୁଲ କେଉଁଠି ରହିଲା ବୋଲି ଅରୁଣ ଜେଟଲୀ ପ୍ରଶ୍ନ କରିଛନ୍ତି।
देश में पूर्ण शांति है, सद्भाव की भावना, सद्भाव का माहौल है और इस देश ये कभी देश इंटॉलरेंट रहा नहीं है और कभी रहेगा नहीं और इसलिए राजनीतिक कारणों से इस विषय को उठाने का कोई लाभ नहीं है।
ସେପଟେ ସମ୍ମାନ ଓ ପୁରସ୍କାର ଫେରସ୍ତ ଘଟଣାକୁ ନେଇ ପୁରୀ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ତିଆରି କରିଛନ୍ତି ବାଲୁକା କଳା ଆୱାର୍ଡ ୱାପସି। ବିଶିଷ୍ଟ ବ୍ୟକ୍ତିମାନେ ସମ୍ମାନ ନ ଫେରାଇ ନିଜସ୍ୱ ଢଙ୍ଗରେ ମତ ସାବ୍ୟସ୍ତ କଲେ ସେମାନଙ୍କ ପଦମର୍ଯ୍ୟାଦା ରହିପାରିବ ବୋଲି ଏହି ବାଲୁକା କଳା ମାଧ୍ୟମରେ ଦର୍ଶାଯାଇଛି।